ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସବୁ ବ୍ରେକଫାଷ୍ଟ ଖିଆ ସରିଲା। ତାପରେ ମୁଁ ଟିକେ ଏବେ କ୍ରକରି ଯାକ ସବୁ ମାଜି ଦେଉଛି। ଏବେ ତ ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି, ହାଉସ୍ ହେଲ୍ପ ଆସିଲେଣି ନୂଆ ଜଣେ, କେବଳ ତାଙ୍କ ବାସନ ମାଜିବା ପାଇଁ ଆଉ ବାହାର ସବୁ ଝାଟା ପୋଛା ସବୁ ପାଇଁ ରଖାହେଇଛି। ଘରର ଝାଟା ପୋଛା ମୁଁ ହିଁ କରୁଛି। ଆଉ ତାଙ୍କେ ମାଜିକିରି ପଳେଇଲେଣି। ଏସବୁ ଯେଉଁ କ୍ରକରି ଯାକ ନା ମୁଁ ହାତ ହାତ ମାଜି ଦେଉଛି। ମୁଁ ଆଉ ଏରାକ ସବୁ ତାଙ୍କ ତଳକୁ ଏକା ସବୁ ବାସନ ସବୁ ଦିଆହେଉଛି, ତାଙ୍କ ସେଇଠି ମାଜୁଛନ୍ତି, ତଳ ତଳ ସବୁ କାମ କରିକିରି ଏକା ଯାଉଛନ୍ତି ହେରି। ଆଉ ସେଥିପାଇଁ ତାଙ୍କ ଉପରକୁ ଆଉ କ'ଣ ପାଇଁ ଝାଟା ପୋଛା ତ ନାହିଁ, ମୁଁ ଉପରକୁ ଏଲାଉ କରୁନି। ମୁଁ ସବୁ କ୍ଲିନିଂ, ସେ ବାସନ ମଜା କାମଟା ଏକା ନା ବହୁତ ବଡ଼ କାମ। ସେଇଟା ହିଁ ହେଇଗଲେ ବାସ୍ ମୋର ଗୋଟେ ଅଧା କାମ ଘରର, ଗୋଟେ ଅଧା ନାହିଁ, ମୋତେ ଲାଗୁଛି 70% କାମ ସରିଗଲା ବୋଲି। ଏ ବାହାର ଝଟା ପୋଛା, ପାର୍କିଂ ଯେଉଁ ବେସମେଣ୍ଟଟା ଝାଟା ପୋଛା ଆଉ ବାସନ ମଜା, ଏତିକି। ବାସନ ମଜା ପାଣି କାମ ନା, ପାଣି କାମ ବେଶୀ ଯଦି ହେଲା ବେଲେ ବର୍ଷା ଦିନ, ଥଣ୍ଡା ଦିନ, ଆଗକୁ ଶୀତ ଦିନ ବି ଆସିଲା ଆସିବ। ଆଉ ବେଙ୍ଗଲୋର ତ ଟିକେ ଥଣ୍ଡା ଏକା ବେଶୀ ରୁହେ ନା, ତ ମୋର ଥଣ୍ଡା ଦେହରେ ମୋ ଦେହରେ ଯିବନି, ଜ୍ୱର ରୋଗ ଥଣ୍ଡା ସବୁ ଚାଲି ରହିବ। ସେଥିପାଇଁ ଏକା ଏବେ ରଖା ହେଇଯାଇଛି ଜଣଙ୍କୁ ହେଲା। ତ ତାଙ୍କେ ପଳେଇଲେ, ମୁଁ ଆଉ ଏଇସବୁ ବାସନ ପାଇଁ ମୁଁ ନିଜେ ନିଜେ ଏକା ଆଉ କ୍ରକରି ଯାକ ମାଜି ଦେଉଛି, କାରଣ ଭାଙ୍ଗା ଭାଙ୍ଗି ହେବ, ତଳକୁ କିଏ ନେବ ଆଉ ଥରେ ତାଙ୍କୁ ଉପରୁ ଆସିକି କ'ଣ ତାଙ୍କୁ ଆଉ ଡାକି ଏତିକି ମାଜିବା ପାଇଁ। ଫଟାଫଟ ଫଟାଫଟ ମାଜିଦେବି। ଏ ବାସନ ଯାକ ସବୁ ମାଜିବା ପାଇଁ ସହଜ, କିଛି କଷ୍ଟ ବି ନାହିଁ ନା। ତ ସେଇଠି ହବି ସାଙ୍ଗମାନେ ସବୁ ମିଶିକି ତାଙ୍କର ସବୁ ହବିଙ୍କର ତ ଏବେ ଯିଏ ତ ଆମ ଘରକୁ ଏବେ ଆସିଲା, ନ୍ୟୁମରୋଲୋଜି କଲା ହେଲା, ତାଙ୍କେ ତାଙ୍କର ମୁଣ୍ଡ ଖାଇବେ। ଆଉ ତ ତାଙ୍କେ ଆଉ କ'ଣ ଟାଇମ୍ ପାସ୍ କରୁଛନ୍ତି ସାଙ୍ଗମାନେ ସବୁ ମିଶିକିରି। ତ ସେ ସାଙ୍ଗ କହିଲେ କି ମୋର ଦେଖେ ପାଷ୍ଟ ପ୍ରେଜେଣ୍ଟ ଫ୍ୟୁଚର ସବୁ କ'ଣ କ'ଣ ସବୁ ଅଛି, ବାକି ଦେଖିଦେ, ତାଙ୍କ ପିଲାମାନଙ୍କର ଦେଖିଦେ ବୋଲେ ତାଙ୍କେ ସବୁ ଟାଇମ୍ ପାସ୍ କରୁଛନ୍ତି। ଆଉ ହେଲା ପ୍ରାୟ କେତେ ଆମର ବ୍ରେକଫାଷ୍ଟ 10:30 ଭିତରେ ବୋଧେ ସରିଗଲାଣି। ମୁଁ ଆଉ ଟାଇମ୍ ଦେଖିବା ବୋଲି ସମୟ ହେଉନି। ମୁଁ ଭାବୁଛି ସେତିକି ଭିତରେ ହେଇଯାଇଥିବ ବ୍ରେକଫାଷ୍ଟଟା ବୋଲି। ସେତେବେଳୁ ତାଙ୍କେ ବସିଲେ ଯେ 2-3 ଘଣ୍ଟା ଉପର ତଳ ହେଇକି ଟିକେ ଦେଖା, ମାନେ ମଝିରେ ମଝିରେ ଯାଉଛନ୍ତି, ଟିକେ ଘର ଦେଖି ଦେଉଛନ୍ତି। ତାପରେ ଏବେ ବସିଲେ ଯେ 2-3 ଘଣ୍ଟା ପୁରା ବସିକି, ପୁରା ଘଣ୍ଟେ ଅଧେ, 2ଟା ବେଳକୁ ଏମିତି କ'ଣ ଆମେ ଲଞ୍ଚ କଲି ହେଲା ପ୍ରିପାରେସନ୍, କାରଣ ମୁଁ ବି ଖାଇଲି। ତାପରେ ଏଠି ବାସନ ଜାଗା ସବୁ ମଜା ମାଜି କଲି। ତାପରେ ଡାଲିଟା ସିଝା ବସେଇ। ସେ ଭିତରେ ଭିତରେ ମୋତେ ହେଲେ ମୋତେ ତାଙ୍କେ କ'ଣ କ'ଣ ପଚାରି ଦେଉଛନ୍ତି ହେଲା। ମୁଁ କହୁଛି, ଏଇଠି ମୋତେ ପଚାରୁଥିଲେ ସପିଂ ପାଇଁ କେଉଁଠି ଏଇଟା ସବୁ ଭଲ ବୋଲି। ମୁଁ କହୁଥିଲି ଚିକପେଟ୍ ଭଲ, କମର୍ସିଆଲ ସେ ତାଙ୍କର ଏଥନିକ୍ ୱେର୍ ଯାହା ବି ୱାଇଫ୍ ମାନଙ୍କ ପାଇଁ ଶାଢ଼ୀ କିଣିକି ନେବେ ହେଲା। ତ ମୁଁ କହିଲି ଏଇଠି ଅଛି ପୋଥିସ୍ ମଧ୍ୟ ପଳାନ୍ତୁ, ସେଇଠି ବହୁତ ଭଲ ବୋଲି ମୁଁ କହୁଥିଲି। ପୋଥିର ସିଲ୍କ ସବୁ ଭଲ, ସିଲ୍କ ଯଦି ନେବେ ବୋଲେ। ଆଉ ନାଇଁ ଯଦି ବୁଲି ବୁଲିକିରି ସପିଂ କରିବେ ମାନେ କମର୍ସିଆଲ ଷ୍ଟ୍ରିଟ୍ ଆମର ଚିକପେଟ୍ ପଳାନ୍ତୁ ବେଙ୍ଗଲୋରରେ ହେଲା। ଯେମିତି ଆମର ଓଡ଼ିଶାର ଆମର ବ୍ରହ୍ମପୁର ଯେମିତି ଅନ୍ନପୂର୍ଣ୍ଣା ମାର୍କେଟ ନା, ସେ ଟାଇପ୍ର ଏଇଠି। ତ ଯେଉଁଟା ପସନ୍ଦ ଯାଆନ୍ତୁ, ଆରାମରେ ସପିଂ କରିପାରିବେ, ସବୁ ମିଳିବ ବୋଲି ତାଙ୍କୁ କହୁଛି ସେଇଟା। ଆଉ ହେଲା ଆଉ ନାଇଁ ପୋଥି ପଳେଇ, ପୋଥିସ୍ ପଳେଇବା ମାନେ ସେଇଠି ବହୁତ ବଢ଼ିଆ ଶାଢ଼ୀ, ବହୁତ ବଢ଼ିଆ ରେଟ୍ରେ ମଧ୍ୟ, ଯେତିକି ରେଟ୍ ଭିତରେ ଆପଣ ଖୋଜିବେ ସେତିକି ରେଟ୍ରେ ମିଳିବ ବୋଲି ତାଙ୍କୁ ଟିକେ ଟିକେ କହୁଥିଲି। ଆଉ ତାପରେ ମୁଁ ଏଇଠି ଡାଲି ବସେଇଦେଲି ଆମର। ମୁଁ ଓଡ଼ିଆ ଷ୍ଟାଇଲ୍ ଆଉ ପନିର ବନେଇବି। ଡାଲିଟାକୁ ତ ଟମାଟୋ ପକେଇକି ଟିକେ ଅଧିକ, ମୁଁ ତ ନହେଲେ ଡାଲିରେ କେବେ ଟମାଟୋ ପକାଏ, ନହେଲେ ଗୋଟେ ଟମାଟୋ ପକେଇବି, କିନ୍ତୁ ଟିକେ ସାଉଥ୍ ଇଣ୍ଡିଆନ୍ ମାନେ ଟିକେ ଖଟା ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ 2ଟା ଟମାଟୋ ପକେଇଦେଲି ଡାଲିରେ, ସିଝେଇଦେଲି। ଆଉ ଫୁଟଣଟା କିନ୍ତୁ ମୁଁ ଆମ ଷ୍ଟାଇଲରେ ହିଁ ଫୁଟଣ କରିବି। ଆଉ ଏଇଠି କ'ଣ ସବୁ କଥା ହଉଥିଲା, ମୁଁ ହସି ହସି ଗଡ଼ି ଯାଉଥିଲି ହେଲା ସେ ନ୍ୟୁମରୋଲୋଜି ବିଷୟରେ ଏକା। ହବିଙ୍ଗି ତାଙ୍କୁ କ'ଣ କ'ଣ କହିଲେ ମୋତେ ମଜା ଲାଗୁଥିଲା। ତ ବାସ୍ ଏଇଠୁ ହବି ନେଇକି ପଳେଇ ଆସିଥିଲେ ସକାଳୁ ମିଠା ଦୋକାନରୁ ପନିର। ମିଠା ଦୋକାନର ଛେନାଟା ନା ମୋତେ ସବୁଠୁ ଭଲ ଲାଗେ, ପୁରା ସଫ୍ଟ। ଆଉ କିଣା ପନିର ତ ମଲାଇ ପନିରଟା ସେଇଟା ଟିକେ ଭଲ ଲାଗେ। ଆଉ ବାକି ନନ୍ଦିନୀ, ମିଲ୍କ ମିଷ୍ଟ ଏଇଟା ସବୁ ଓକେ ଓକେ, ଟିକେ ଖଟା ଖଟା ଲାଗେ, ମୋତେ ଏତେ ଭଲ ଲାଗେନି। ନ ମିଳିଲେ ଆଉ କ'ଣ କରିବା ହେଲା। ତ ଜଲ୍ଦି ଆଣିଦେଇଥିଲେ ତ ମିଠା ଦୋକାନ ପନିର 11ଟା 12ଟାରେ ମଧ୍ୟ ଯିବେ ମାନେ ସରିଯାଇଥାଉଛି। ସକାଳୁ ସକାଳୁ ଯଦି ଯିବେ ହେଲେ ମିଳୁଛି। ତ ସେଦିନ ସକାଳୁ ସାଙ୍ଗମାନେ ଆସିବେ ବୋଲି ତାଙ୍କୁ ତ ରାତିରେ ନିଦ ନାହିଁ, ସକାଳୁ ସକାଳୁ ଯାଇକି ସବୁ ପନିର ନେଇକି ପଳେଇ ଆସିଥିଲେ। ଏତେ ଛେନାଟା ନା ଏତେ ସଫ୍ଟ, ଆଉ ମିଠା ଦୋକାନର ପନିର ନା ଗୋଟେ ଛେନା ବାସ୍ନା ରୁହେ, ଅନ୍ୟ ପନିର ଜାଗାରେ ଟିକେ ଅଲଗା ପ୍ରକାର ବାସ୍ନା ବାହାରେ। ଆଉ ସେ ପନିର ନା କେବଳ କିଛି ନ କରି ପିଆଜ ଟିକେ ପକେଇଲେ ଭାଜିଦେବେ ନା, ସେଇଟା ମଧ୍ୟ ଖାଇବାକୁ ସ୍ୱାଦ ଲାଗିବ। ତ ମୁଁ କ୍ୟାପ୍ସିକମ୍ ପନିର ଗୋଟେ ହାଣ୍ଡି ପନିର ହାଣ୍ଡି କି କଡ଼େଇ ହେଲା, କଡ଼ାଇ ପନିର କୁହନ୍ତୁ କି ହାଣ୍ଡି ପନିର କୁହନ୍ତୁ, ଗୋଟେ ବନେଇ ରେସିପିଟେ। ଆଉ ଟିକେ ଦହି ପକେଇକିରି ବନେଇବି, କାରଣ ସାଉଥ୍ ଇଣ୍ଡିଆନ୍ ଯେମିତି କହିଲି ତାଙ୍କେ ମାଲାୟାଲି ହେଲା, ତ ତାଙ୍କୁ ଟିକେ ଖଟା ଖଟା ପସନ୍ଦ କରନ୍ତି। ତ ମୁଁ ସେ ନହେଲେ ପ୍ରଥମେ ଭାବୁଥିଲି କାଜୁ ସବୁ ବାଟିକିରି ଯେମିତି ମୁଁ କରେ ଖୁର୍ମା ଟାଇପ୍ର ସେମିତି କରିବି ବୋଲି। ମୁଁ କହିଲି ନାହିଁ, ଆଉ ସବୁଦିନ ତ ସେଇ କାଜୁ ବଟା ଦେଇକିରି କରୁଛି। ଆଜି କ୍ୟାପ୍ସିକମ୍ ହେଲେ ଫ୍ରେଶ୍ ଫ୍ରେଶ୍ କ୍ୟାପ୍ସିକମ୍ ହବି ନେଇକିରି ଆସିଥିଲେ। କ୍ୟାପ୍ସିକମ୍ ପକେଇକିରି ଆଉ ପନିର ପକେଇକିରି ତାପରେ ଦହି ସବୁ ଗୋଟେ ମସଲା ରେଡ଼ି କରିକିରି ବନେଇବା ଆଜି। ଆଉ ହେଲା, ବଢ଼ିଆ ଲାଗୁଥିଲା ପନିରଟା, ପୁରା ଲାଇଟ୍ ପନିରଟା, ଲାଇଟ୍ କରିଥିଲି ଅଳ୍ପ ମସଲାରେ ଟେଷ୍ଟି। ପନିର ପାଇଁ ତ ଏମିତିରେ ବି ବେଶୀ ମସଲା ଭଲ ଲାଗେନି। ତ ପନିରକୁ ଯେମିତି ସାଇଜ୍ର ପସନ୍ଦ କାଟିଦେବେ, ଲମ୍ବା ଲମ୍ବା କାଟନ୍ତୁ, ବଡ଼ ସାଇଜ୍ର କାଟନ୍ତୁ, ନହେଲେ ମୋ ଉପରେ ଏମିତି କ୍ୟୁବ୍ କ୍ୟୁବ୍ କାଟନ୍ତୁ। ମିଡ଼ିୟମ୍ ସାଇଜ୍ ମୁଁ କାଟିଛି ସବୁ। ଯେମିତି ଆକାର ଦେବା କଥା ଦେଇଦେବେ। ତ ସବୁଯାକ ପନିର କଟା ସରିଲା। କ୍ୟାପ୍ସିକମ୍ ତ ଗଲା ଆଗରୁ କାଟି ଦେଇଥିଲି। କ୍ୟାପ୍ସିକମ୍ ପନିର କଡ଼ାଇ କିମ୍ବା ହାଣ୍ଡି, କ'ଣ ବି ହାଣ୍ଡି କ୍ୟାପ୍ସିକମ୍ ପନିର କୁହନ୍ତୁ କିମ୍ବା କଡ଼ାଇ କ୍ୟାପ୍ସିକମ୍ ପନିର କୁହନ୍ତୁ, ଯେଉଁଥିରେ ବନେଇବେ ସେଇ ପନିର ହେବ ହେଲା। କଡ଼ାଇରେ ବନେଇଲେ କଡ଼ାଇ ପନିର ହେବ, ହାଣ୍ଡିରେ ବନେଇଲେ ହାଣ୍ଡି ପନିର ହେବ। ତ ମୁଁ ଏବେ ତାପରେ ପିଆଜ ଟିକେ ଚପ୍ କରିଦେବି। ମନ୍ଦିର ଚପରରେ ପକେଇଦେଲି 2ଟା ପିଆଜ ମିଡ଼ିୟମ୍ ସାଇଜ୍ର। ଟିକେ ଭଲ ଭାବରେ ଚପ୍ କରିସାରିଲା ପରେ ବନେଇବା। ଆଉ କାଟିକିରି ମଧ୍ୟ ଛୋଟ ଛୋଟ କାଟିକି ମଧ୍ୟ ପକେଇ ପାରିବେ। ଚପ୍ କରିଦେଲେ ଟିକେ ଜଲ୍ଦି ଇଜି ହୁଏ ଆଉ ଟିକେ ଗ୍ରେଭିଟା ମଧ୍ୟ ମୋଟା ଆସିବ। ଆଉ ତ ଏଠି ସବୁ ବାସନ ଯାକ ମାଜିକି ରଖିଥିଲି ନା, ତ ପାଣି ନିଗିଡ଼ି ଯାଇଥିଲା, ତ ସବୁ ଟେବୁଲକୁ ସିଫ୍ଟ କରିଦେଉଛି। ରୋଷେଇ କଲା ସିନା ପ୍ଲାଟଫର୍ମଟା ଯେତେ କ୍ଲିୟର ରହିବ ନା, ତ ଭଲ ଲାଗେ। ତାପରେ ଯେଉଁ ମସଲା ମସଲି ସବୁ ହେଲା, ସେ ଆଉ ଥରେ ସେଇଟା ସାଙ୍ଗେ ସାଙ୍ଗେ କିଚେନ୍ କାଉଣ୍ଟର ଟପ୍ ନା କେତେ ସଫା କର, ସାଙ୍ଗେ ସାଙ୍ଗେ ମାନେ ଭର୍ତ୍ତି ହେଇଯାଉଥିବ ଜିନିଷ ଯାକ ସବୁ। ତ ଯାହା ତା ଜାଗାରେ ଆଉ ତ ଥୋଇ ଦେଉଛି, ଆଉ ତ ପୁଣି ଖିଆପିଆ ହେବ ନା, ମୋ ପାଖ ଟିକେ ରଖିଦେବା ଏଇଠି। ଏଇଟା ହେଉଛି କ୍ୟାପ୍ସିକମ୍ ପନିର କାଟିଥିଲି, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଚାଲନ୍ତୁ ବନେଇବା। ଏ ହାଣ୍ଡିଟାରେ ବନେଇବା। ଫ୍ୟୁଚରାର ହାଣ୍ଡିଟା ବହୁତ ବଢ଼ିଆ, ବହୁତ ବର୍ଷ ହେଲାଣି ମୋର ଏଇଟାକୁ। ଆର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି ଆଉ ଟ୍ୟାଗ୍ କରିଦେଇଛି ପ୍ରଡ଼କ୍ଟକୁ। ଆପଣମାନଙ୍କୁ ଯାହାକୁ ଯାହାକୁ ପସନ୍ଦ ଆସିବ ଫ୍ୟୁଚରାର ଏ କୁକୱେର୍ଟି, ଆପଣମାନେ ମଗେଇକିରି ପ୍ରଡ଼କ୍ଟଟିକୁ ରୋଷେଇ କରିପାରିବେ। ହେଲା, ସବୁ ରୋଷେଇ ଏଥିରେ କରିପାରିବେ, ତରକାରୀ ଫରକାରୀ ଯାହା ବି, ଡାଲମା କରନ୍ତୁ, ତରକାରୀ କରନ୍ତୁ, ପଲାଉ କରନ୍ତୁ, ବିରିୟାନୀ କରନ୍ତୁ, ଯେଉଁଗୁଡ଼ା ମଧ୍ୟ କରିପାରିବେ। ଚିକେନ୍ କରନ୍ତୁ, ମଟନ୍ କରନ୍ତୁ। ତ ମୁଁ ପ୍ରଥମେ ନା ଯେଉଁ ପନିରର ରେସିପିଟା ବନେଇବି, ସେଥିପାଇଁ ଗୋଟେ ପେଷ୍ଟ ଆମେ ତିଆରି କରିବା, ମାନେ ବନେଇବି ମୁଁ ଏବେ। ହେଲା, ଗୋଟେ ବାଉଲ୍ ନେଇଯିବେ, ଗୋଟେ ବଡ଼ ବାଉଲ୍। ତାପରେ ଘି ମାନେ ଯେଉଁ ଦହିରେ ଗୋଟେ, ଏଇଟା ଫ୍ରେଶ୍ ଦହି ନେବେ, ଟିକେ ଥିକ୍ ବାଲା ଦହି ନେବେ। ଆଉ ଯଦି ଖଟା ଦହି, ବେଶୀ ଖଟା ହେଲେ ଭଲ ଲାଗିବନି ପନିରଟାକୁ। ନର୍ମାଲ ଏକା ଫ୍ରେଶ୍ ଦହି ଏକା ମୁଁ ନେଇଯିବା, ସାଙ୍ଗେ ସାଙ୍ଗେ ହବି ନେଇକିରି ଆସିଥିଲେ ମିଠା ଦୋକାନରୁ ହିଁ। ତାପରେ ଏଇଟା ଦହି ଗୋଟେ 1 କପ୍ ପକାଇଲା ପରେ ମୁଁ ଟିକେ ଚିଲି ପାଉଡ଼ର, ଟିକେ ହଳଦୀ ପାଉଡ଼ର, ଏଇଟା ହେଉଛି ପନିରର ଯେଉଁ ସାହି ପନିର ମସଲା, ସେଥିରେ ଟିକେ ପକାଇ ଦେଇଛି। ଆଉ କସୁରୀ ମେଥି। ପନିର ଆଇଟମ୍ରେ ନା ସବୁ ରେସିପିରେ କସୁରୀ ମେଥିଟା ଭଲ ଲାଗେ ପକାଇଲେ। ପନିରର ଯାହା ଯାହା ବି ରେସିପି ବନାଉଛନ୍ତି, ହେଲା, କସୁରୀ ମେଥିଟା ପକେଇଲେ ତାର ଗୋଟେ ଫ୍ଲେଭର ନା ଗୋଟେ ଟେଷ୍ଟ ପୁରା ଏନହାନ୍ସ ହେଇଯାଏ। ସେଥିପାଇଁ ମୁଁ କସୁରୀ ମେଥି ନିଶ୍ଚୟ ପକାଇବେ। ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ନାହିଁ, ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ପାଣି ଆଉ ବିଲକୁଲ ବି ଆଡ଼୍ କରିବିନି। ଏଟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ସବୁଯାକ ମସଲାକୁ ଦହି ସହିତ ଭଲ ଭାବରେ ଫେଣ୍ଟି ଦେବା। ହେଲା, ଫେଣ୍ଟିକିରି ପୁରା ଥିକ୍ ଗୋଟେ ପେଷ୍ଟ ହେଇଗଲା, ଦେଖିଲେ ନା? ଏଇ ଯେଉଁ ପେଷ୍ଟଟା ନା, ଏଇ ପେଷ୍ଟରେ ହିଁ ତରକାରୀଟା ରେଡ଼ି ହେବ। ଆଉ ଯେହେତୁ ତାଙ୍କେ ମଲାୟାଲି, ତ ତାଙ୍କୁ ଟିକେ ଖଟା ଖଟା, ଯେମିତି କହିଲି କି ତାଙ୍କେ ତ ତେନ୍ତୁଳି ପାଣି, ଟମାଟୋ ଏସବୁ ଜିନିଷ ନା ବେଶୀ ୟୁଜ୍ କରନ୍ତି ଖାଇବାରେ। ଆଉ ତେନ୍ତୁଳିଟା ତାଙ୍କେ ସବୁ ରେସିପିରେ ପ୍ରାୟ ପକାନ୍ତି। ମୁଁ ତ ତେନ୍ତୁଳି ଫେନ୍ତୁଳି ଦେଇକି ମୁଁ ସେଟା ବନେଇ ପାରିବିନି। ତ ମୁଁ କହିଲି, ସେଥିପାଇଁ କହିଲି ନା, ମୁଁ ଦହି ପନିରର କ'ଣ ଏମିତି ଆଇଟମ୍ କହିଲେ ଆଙ୍କୁ ଭଲ ଲାଗିବ। ତ ମୋତେ ତାପରେ ଭାବିଲି ଯେ ଦହିର ମାନେ ଦହି ପକେଇକିରି କରିବି, ତାଙ୍କୁ ମୋତେ ଟିକେ ଭଲ ଲାଗିବ ବୋଲି। ଭଲ ବି ଲାଗିଥିଲା, ହେଲା। ଆଉ ଆମକୁ ମଧ୍ୟ ଭଲ ଲାଗିବ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ, କାରଣ ଏଇଟା ଫ୍ରେଶ୍ ଦହି ନା, କିଛି ଖଟା ଦହି ନା। ଖଟା ଦହିଟା ନା ପନିରରେ କଲେ ଟିକେ ଖଟାଳିଆ ଖଟାଳିଆ ଲାଗିଲେ ଭଲ ଲାଗିବନି। ତାପରେ ରିଫାଇନ୍ ତେଲ ନେଇଯିବେ। ପନିର ଆଇଟମ୍ଟା ରିଫାଇନ୍ ତେଲରେ ଭଲ ଲାଗେ। ରିଫାଇନ୍ ତେଲ ନେଲା ପରେ ଟିକେ ତେଜପତ୍ର ଆଉ ଅଳେଇଚ 2 3ଟା ପୁରା କୁଟି ଦେଇଛି ଭଲ ଭାବରେ, ଡାଲଚିନି ଟିକେ ପକେଇକି ଫୁଟେଇଦେଲି। ତାପରେ ଯେଉଁ ପିଆଜ ଚପ୍ କରି ରଖିଥିଲି ପକେଇଦେଲି।
ତାର ପିଆଜଟାକୁ ବି ଟିକେ ଭଲ ଭାବରେ ଭାଜିବା। ତ ପିଆଜ ଭାଜି ହେଇଗଲା। ତାପରେ ଏବେ ମୁଁ ପକେଇଲି ଅଦା, ରସୁଣ, ଜିରାର ବଟା ଗୋଟେ 1.5 ସ୍ପୁନ୍ ପକେଇଲି। ତାପରେ ବେଶୀ ମସଲା ନା ପନିର ତରକାରୀ ଭଲ ଲାଗେନି, ସେଥିପାଇଁ ଅଳ୍ପ ମସଲା ପକେଇବେ, ଯେତିକି ମସଲା ଆବଶ୍ୟକ। ମୁଁ ହାଫ୍ କିଲୋ ପନିର ନେଇଛି, ତ ସେତିକି ଏତିକି ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଲି। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପରେ ଯେଉଁ ଆମ ଯେଉଁ ମାନେ ମିଶ୍ରଣଟା କରିଥିଲେ ନା, ଗୋଟେ ପେଷ୍ଟ ବନେଇଥିଲେ, ଦହି ଆଉ ପନିର ଯେଉଁ ସାହି ମସଲା, ତାପରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ, ସେ ପେଷ୍ଟଟାକୁ ପକେଇଦେଲି। ପକେଇକିରି ଏବେ ଭଲ ଭାବରେ କଷିବା। ମୁଁ ଆଉ ଟମାଟୋ ଏଡ଼୍ କରୁନି ଏଥିରେ। ହେଲା, ଆପଣମାନେ ଯଦି ପସନ୍ଦ ତାହେଲେ ଟମାଟୋ ଯଦି ଚାହିଁବେ ମାନେ ପିଓରି ବନେଇକିରି ପକେଇ ପାରିବେ। ଟମାଟୋ ସେମିତି କଟା ଟମାଟୋ ଭଲ ଲାଗେନି, ଟମାଟୋ ବାଟିଦେବେ, ନହେଲେ ଟମାଟୋ ପିଓରି ପକେଇକିରି ମଧ୍ୟ ଆପଣମାନେ ଏକ୍ସଟ୍ରା ଆହୁରି ଖଟାପନ ପାଇଁ ହେଲା। ଟମାଟୋ ଗୋଟେ ଅଲଗା ଖଟା ଥାଏ, ଦହିର ଗୋଟେ ଅଲଗା ଖଟା ଥାଏ। ତ ମୁଁ କଷିବାକୁ ଛାଡ଼ି ଦେଇଛି। ସେ ଭିତରେ କାଜୁ ଗୋଟେ ମୁଠାଟେ ନେଇଗଲି। ଏଇଟା ମୁଁ ରାଇସ୍ ବନେଇବି, ତ ରାଇସ୍ଟାକୁ ଆଗରୁ ମୁଁ କାଢ଼ି ଦେଇଛି, ବତୁରେଇ ଦେଇଛି ପାଣିରେ ମଧ୍ୟ। ଜିରା ରାଇସ୍ ଟିକେ କାଜୁ ପକେଇକିରି ଲାଇଟ୍ ଗୋଟେ ରାଇସ୍ଟେ ବନେଇବି। ତ ତାଙ୍କେ ବ୍ରେକଫାଷ୍ଟ ଲେଟ୍ରେ କରିଥିଲେ, ପୁଣି ହେଭି ବ୍ରେକଫାଷ୍ଟ କରିଦେଇଛନ୍ତି, ତ ତାଙ୍କେ ଲଞ୍ଚ କରିବା ପାଇଁ ଏକ ମନା କରୁଥିଲେ। ତ ଭାବିଗଲେ ନାଇଁ ନାଇଁ, ଲଞ୍ଚ କରିକି ଯିବ ବୋଲି। ତ ସେଥିପାଇଁ ବେଶୀ କିଛି ବି ଆଇଟମ୍ ବନଉନି, ମୁଁ କେବଳ ଜିରା ରାଇସ୍ ବନେଇଦେବି, ଡାଲି ମଧ୍ୟ ପ୍ଲେନ୍ ଡାଲି, ଆଉ ପନିରର ଏଇ ଯେଉଁ କ୍ୟାପ୍ସିକମ୍ ଦହିବାଲା ପନିର, ତାପରେ ପାମ୍ପଡ଼, ଆଚାର, ଏଗୁଡ଼ା ସବୁ। ତ ଆଚାର ତ କମ୍ପଲସରି, କେତେ କ'ଣ ଆଇଟମ୍ ହେଉଛି ହଉ, ଆଚାରଟା ତାଙ୍କେ ନ ଖାଇଲେ ତାଙ୍କେ ଲଞ୍ଚରେ ବ୍ରେକଫାଷ୍ଟରେ ପୁରୀ ସହିତ ମଧ୍ୟ ଆଚାର ଦେଇଥିଲି ମୁଁ, ଆଉ ଲଞ୍ଚରେ ମଧ୍ୟ ତାଙ୍କ ଆଚାରଟା ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ। ତ ଆଚାର ତ ଅଛି, ରାଗ ଆଚାର ହିଁ, ମିଠା ଆଚାର ତ ମୁଁ ଆହୁରି ଭାବୁଥିଲି ଟମାଟୋ ଖଟା କରିବି ବୋଲି, କିନ୍ତୁ ତାଙ୍କ ମିଠା ତ ପସନ୍ଦ କରିବେ କି ନାହିଁ ହେଲା, ତ ସେଥିପାଇଁକା ମୁଁ ଆଉ ଡରିକିରି କଲିନି। ମୁଁ କରି ତାଙ୍କୁ ଭାବୁଥିଲି କ'ଣ ମିଠା ମିଠା ଲାଗୁଛି ବୋଲି। ମିଠା ତ ଖାଆନ୍ତିନି ନା, ମାନେ ଏମିତି ସୁଇଟ୍ ଖାଆନ୍ତି, କିନ୍ତୁ ଏମିତି ମାନେ ଭଲ ଲାଗିବ କି ନାହିଁ ଟମାଟୋ ଖଟା ବୋଲି କଲିନି ଆଉ। ଏଇଠି ରାଇସ୍ ପାଇଁ ମୁଁ ଜିରା, ଅଳେଇଚ କୁଟି ଦେଇଛି, ତାପରେ ତେଜପତ୍ର, ଲବଙ୍ଗ, ଡାଲଚିନି ଫୁଟେଇଦେଲି। ହେଲା, ଅଳେଇଚକୁ ମୁଁ କେବେ ବି ପକେଇଲି ନା, ଯେଉଁ ବି ରେସିପିରେ ମୁଁ କୁଟିକିରି ପକେଇଦିଏ। କୁଟିକି ପକେଇଦେଲେ ତାର ଫ୍ଲେଭରଟା ଭଲ ଆସିବ ବୋଲି ମୁଁ କୁଟିକି ପକେଇଦିଏ। ତାପରେ ମୁଁ କାଜୁ ପକେଇଦେଲି। ହେଲା, ହଁ, ଆଉ ଥରେ ଟିକେ କିସମିସ୍ ଯଦି ଥିବ ପକେଇଲେ ଭଲ ଲାଗିବ। ମୋ କିସମିସ୍ ନଥିଲା, ସେଥିପାଇଁ ମୁଁ କିସମିସ୍ ପକେଇଲି, ନହେଲେ କିସମିସଟା ମଧ୍ୟ ବହୁତ ବଢ଼ିଆ ଲାଗେ ଏ ରାଇସ୍ଟାରେ, ଲାଇଟ୍ ଲାଗିବ, ରାଇସ୍ଟା ଟେଷ୍ଟ ଲାଗିବ ପୁରା। ଆଉ ଘିଅ ତେଲ ଦୁଇଟା ଯାକ ମୁଁ ନେଇଛି। ହେଲା, ତେଲ ଘିଅ ଗୋଟେ 2 ସ୍ପୁନ୍ ନେଇଛି ଆଉ ତେଲ ନେଇଯିବେ। ଘିଅ ତେଲ ମିଶିକି କଲେ ଘିଅର ଫ୍ଲେଭରଟା ଭଲ ଲାଗେ, ଆଉ ତେଲଟା ଟିକେ ଲାଇଟ୍ ଲାଇଟ୍ ଲାଗିବ। ଆଉ ତାପରେ ରାଇସ୍ ପକେଇଦେଲି। ଏଇଟା ମୁଁ କୋଲମ ରାଇସ୍ରେ ବନଉଛି। ଆମର ଯେଉଁ ରେଗୁଲାର ରାଇସ୍ ୟୁଜ୍ ହୁଏ ନା, ବହୁତ ଛୋଟ ଛୋଟ ରାଇସ୍ଟା ଏଇଟା, ପୁରା ପତଲା ପତଲା, ପୁରା ଛୋଟ ଛୋଟ। ରେଗୁଲାର ରାଇସ୍ଟା ଆମେ ଯେଉଁ ଖାଉ ଭାତ, ସେଇ ରାଇସ୍ରେ ହିଁ ବନଉଛି, କୋଲମ ରାଇସ୍ରେ। ତାପରେ ଟିକେ ଗ୍ରୀନ୍ ଚିଲି ଦେଇଦେଲି। ଆଉ ଏଇଟା ତ ହ୍ୱାଇଟ୍ ବନିବ ନା, ତ ଟିକେ ତୀଖାପନ ପାଇଁ ମୁଁ ଟିକେ ରାଗ ଲାଗିବା ପାଇଁ ମୁଁ ଗ୍ରୀନ୍ ଚିଲି ଦେଇଦେଇଛି। ତ ସେ ଭିତରେ ଏତିକି କଲା ଭିତରେ ମୋର ଏଇଟା ତରକାରୀଟାର ମଧ୍ୟ ମସଲାଟା କଷି ହେଇଗଲାଣି। ଆଉ ଟିକେ ଖୋଲିକିରି ଗୋଟେ 2 ମିନିଟ୍ ଖଣ୍ଡେ ଆଉ ଟିକେ ଏମିତି ଖୋଲା ଆଞ୍ଚରେ ଏକା କଷି ଦେଉଛି। କଷି ହେଇସାରିଲା ପରେ ଆଉ ଗୋଟେ 1 କପ୍ ପାଣି ଦେଇଦେଲି। ପନିର ଆଇଟମ୍ ତ ବେଶୀ ପାଣି ପାଣି ଭଲ ଲାଗେନି, ଆଉ ଟିକେ ଗ୍ରେଭି ଟିକେ ଥିଲେ ମଧ୍ୟ ନା ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ଟିକେ 1 କପ୍ ଖଣ୍ଡେ ପାଣି ଦେଇଦେଲି। ତାପରେ ଏବେ ପନିର ପକେଇଦେବି, ତାପରେ ଘାଣ୍ଟା ଘାଣ୍ଟି କରିଦେବି, ପନିର ତରକାରୀ ରେଡ଼ି ହେଇଯିବ ଆଉ। ହେଲା, 5-7 ମିନିଟ୍ ଗୋଟେ ଫୁଟିବାକୁ ଛାଡ଼ିଦେବି ଭଲ ଭାବରେ। ପନିରଟା ମସଲା ତୁଲେ ଫୁଟୁ, ଫୁଟିଲା ପରେ ତାର କ'ଣ ଯେ ଫ୍ଲେଭରଟା ଆସିବ। ସେ ଭିତରେ କ୍ୟାପ୍ସିକମ୍ ମଧ୍ୟ ମୁଁ ଆଗରୁ ପକେଇ ଦେଇଥିଲି, ଭାଜି ହେଇଥିଲା। କ୍ୟାପ୍ସିକମ୍ ତ ବେଶୀ ସମୟ ସିଝିବା ଦରକାର ନାହିଁ, ଅଳ୍ପ ଟିକେ ସମୟ ସିଝେଇଲା ପରେ ବାସ୍ ପାଣି ଦେଇକିରି ମୁଁ ପନିର ପକେଇ ଦେଇଥିଲି। ଏବେ ଟିକେ ଫୁଟିବାକୁ ଛାଡ଼ିଦେବି। ତ ସେ ପନିର ଫୁଟୁ, ସେ ଭିତରେ ନା ଏପଟେ ମୋର ରାଇସ୍ଟା ଭାଜି ହେଇସାରିଲାଣି। ଏବେ ଗୋଟେ 4-5 ମିନିଟ୍ ରାଇସ୍ଟାକୁ ଭାଜିବାକୁ ଛାଡ଼ି ଦେଇଥିଲି। ବାସ୍, ଏବେ ମୁଁ ରାଇସ୍ରେ ମୁଁ 2 ଗ୍ଲାସ୍ ରାଇସ୍ ନେଇଛି, ତ କରେକ୍ଟ ମୁଁ 4 ଗ୍ଲାସ୍ ପାଣି ଦେବି। ଗୋଟେ ଗ୍ଲାସ୍ ରାଇସ୍କୁ 2 ଗ୍ଲାସ୍ ପାଣି, ତ 2 ଗ୍ଲାସ୍ ରାଇସ୍କୁ 4 ଗ୍ଲାସ୍ ପାଣି ହେଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବି। ବାସ୍, ଆଉ କିଛି କରିବାର ନାହିଁ ଏଥିରେ। ଟିକେ ଘାଣ୍ଟା ଘାଣ୍ଟି କରିକିରି ତାକୁ ମିଡ଼ିୟମ୍ ମାନେ ହାଇ ଫ୍ଲେମ୍ରେ ହିଁ ମୁଁ ଗୋଟେ 3-4 ମିନିଟ୍ ଖଣ୍ଡେ ଛାଡ଼ିବି। ଯେତେବେଳେ ପୁରା ଭାତଟା ପୁରା ହେଇଯିବ ନା, ତାର ମିଡ଼ିୟମ୍ ଆଞ୍ଚ କରିଦେଇଥିଲି। ତବେ ଦେଖନ୍ତୁ, ଭାତ ପ୍ରାୟ ହେଇଗଲାଣି ମୋର। ହେଲା, ଖିଲା ଖିଲା ବନିବ। ଯଦି ପାଣିର ମେଜରମେଣ୍ଟଟା ଆପଣ କରେକ୍ଟ ଦେବେ ନା, ତାହେଲେ ରାଇସ୍ଟା ଏତେ ବଢ଼ିଆ ବନେ ନା, ଖାଲି ମାନେ ଡାଲି ଭାତ ଖାଇଦେବେ, ଏତେ ସୁନ୍ଦର ଲାଗେ ଏଇଟା ପୁରା। ମାନେ ଲଞ୍ଚ ଟାଇମ୍ରେ ନା ହେଭି ଖାଇବାକୁ ଇଚ୍ଛା ହେଲାନି। ଆଉ ସବୁଦିନେ ବିରିୟାନୀ ପଲାଉ ବନେଇକିରି ଯଦି ବୋର୍ ଲାଗିଲା, ଆପଣ କିଛି ଏକ୍ସଟ୍ରା ଟିକେ ବନେଇବାକୁ ଚାହୁଁଛନ୍ତି, ଆଉ ଖାସ କରିକି ନା ଏ ଯେଉଁ ପନିର ସହିତ କିମ୍ବା ଆପଣ ନନଭେଜ୍ ଖାଇଲେ ଚିକେନ୍ ତରକାରୀ ସହିତ ମଧ୍ୟ ଭଲ ଲାଗେ ରାଇସ୍ଟା। ଡାଲି, ଭାତ ଆଉ ରାଇସ୍ ସବୁ ତ ରେଡ଼ି ହେଇଗଲାଣି। ଡାଲି, ଭାତ, ରାଇସ୍ କହୁଥିଲି ମା, ଯେଉଁ କ'ଣ ପନିର ସବୁ ରେଡ଼ି ହେଇଗଲାଣି, ରଖିଦେଲିଣି। ଏଇଠି ମୁଁ ସାଲାଡ଼ଟା ବି କାଟିଦେଲି, କାକୁଡ଼ି, ପିଆଜ, ଗାଜର। ଆଉ ବାକି ପାମ୍ପଡ଼ଟା ଟିକେ ବାସ୍ ଛାଣିବି। ତାପରେ ଦହି ଟିକେ ପସନ୍ଦ କରନ୍ତି ନା, ଦହି ଟିକେ ରଖିଦେବି ସାଇଡ଼ରେ।
Neatly complementing each other. That is what the selection of that interior colors और जो palm light जो दिया है ना, that
actually इनका जो लाइफ पाथ तो वो सब न्यूमरोलॉजी एनालिसिस किया ना, इंटीरियर डिजाइन बन सकता था।
Frankly, touch wood, good.
Thank you.
No words other than that. घर के अंदर जो रहते हैं उनका उनके दिल उधर लगना चाहिए।
ତ ପାମ୍ପଡ଼ ଏବେ ଛାଣୁଛି। ଏଇଟା ତ ଏଇଠିର ହିଁ, ବେଙ୍ଗଲୋର ହିଁ ମସଲା ଆପଲା। ଏଇଟା ପାମ୍ପଡ଼କୁ ନା ଆପଲା କୁହନ୍ତି। ତ ଏଇ ଆପଲାକୁ ଏକା ଛାଣୁଛି। ଆମର ବ୍ରହ୍ମପୁର ପାମ୍ପଡ଼ ତ ସରିଗଲାଣି, କେବେଠୁ ସରିଗଲାଣି ପୁରା। ଆଉ ଥରେ ଏବେ ତ ଯିବି ଓଡ଼ିଶା। ଓଡ଼ିଶା ଗଲେ ପୁଣି ଆଉ ଥରେ ପାମ୍ପଡ଼ ଆସିବ ଆଉ କେତେ ମାସ ପାଇଁ। ଆଉ ପାମ୍ପଡ଼ ଆସିବ, ଶୁଖୁଆଟା ସରିଯାଇଛି ଲୋ ମା, ଶୁଖୁଆ ଆସିବ ହେଲା। କେତେ କ'ଣ ଭାବିଛି, ଦେଖାଯାଉ କ'ଣ କ'ଣ ମୁଁ ଆଣିପାରୁଛି। ରୁଚି ମସଲା ଗୋଟେ ଆଣିବି, ଆଉ ଗୋଟେ ପାଇଁ ବିରିୟାନୀ ପାଇଁ ନା ଗୋଟେ ବଢ଼ିଆ ଭାରତ ମସଲା ବୋଲି ମିଳେ, ସେ ମସଲାଟା ଆଣିବି ବୋଲି ଲାଷ୍ଟ 2 ଥର ଯାକ, 2-3 ଥର ଯାକ ଭାବୁଛି, ସବୁଥର ମୁଁ ଭୁଲି ଯାଉଛି ହେଲା। ଏଥର କାଶ ମୋର କିନ୍ତୁ ମନେ ରହିଯାଉ, ନହେଲେ ସାଙ୍ଗମାନେ ମୁଁ ଓଡ଼ିଶା ଗଲି ମାନେ ଆପଣମାନେ ରୁଚି ମସଲା, ଭାରତ ମସଲା, ଏ ଦୁଇଟା ଯାକ ମସଲା ପ୍ଲିଜ୍ ଟିକେ ମନେ ପକେଇଦେ। ଆଉ ଗୋଟେ ଆମର ଓଡ଼ିଶାରେ ନା ମିଳେ, ଏଇଠି ଯେମିତି ତେଜ ମସଲା ମିଳେ ନା ଚିକେନ୍ ପାଇଁ, କବାବ ପାଇଁ, ସେମିତି ଓଡ଼ିଶାରେ ମିଳେ ଚିପ୍ସ ମସଲା। ସେଇଟା ନା ସବୁ ପ୍ରକାର ଆମର ଯେଉଁ ଭେଜିଟେବଲ୍ ଚିପ୍ସ ପାଇଁ ନା ଛାଣିବା ପାଇଁ ବଢ଼ିଆ ମଜା ଲାଗେ ସେଇଟା ହେଲା। ସେଇଟା ଗଲେ ସିନୁ ଆଣିଥାଉଛି, ତ ମୁଁ ଯେତେବେଳେ ଭାବୁଛି ଯେ ସବୁଥର ଭୁଲି ଯାଉଛି। ତ ଦେଖନ୍ତୁ, କଥା କଥାରେ ସବୁ ରେଡ଼ି ହେଇଗଲା ଖାଇବାର ସବୁ। ଏବେ ବାସ୍ କାଢ଼ିଦେବି ପନିର ଫନିର ସବୁ। ଡାଲି ତରକାରୀ ତ ସବୁ ବାହାର କରିଦେଇଥିଲି, ପାମ୍ପଡ଼ ଛାଣିଦେଲି, ଦହି ମଧ୍ୟ ଏଠି କଟୋରୀରେ କାଢ଼ି ଦେଇଛି। ଦହି ରାଇସ୍ ତ କମ୍ପଲସରି ତାଙ୍କେ ଖାଇବେ ଶେଷରେ। କେତେ ଡାଲି ଥାଉ, ତରକାରୀ ଥାଉ, ଯାହା ବି ଥାଉ, ଆଚାର ଟିକେ, ଦହି ଟିକେ ତାଙ୍କର ହେଇଗଲେ ତାଙ୍କର ନହେଲେ କମ୍ପ୍ଲିଟ୍ ନା ମେନୁଟା ନା ତାଙ୍କର ଇନକମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ସେତେବେଳେ ହେବ ଯେତେବେଳେ ଟିକେ ଦହି ତାଙ୍କର ସବୁ ରହିବ, ଆଚାର, ପାମ୍ପଡ଼ ଏମିତି ସବୁ। ପାମ୍ପଡ଼ ହେଲେ ହେଲା, ନହେଲେ ନାହିଁ, କିନ୍ତୁ ଦହିଟା କମ୍ପଲସରି ହେଲା। କାରଣ ମୁଁ ଏଇଠି ଭୋଜି ବି ଖାଇବାକୁ ଯାଏ ନା, ସେଇଠି ତାଙ୍କର କେତେ ସବୁ ଦେଲେ ବି ଲାଷ୍ଟକୁ ଦହି ଭାତ ଟିକେ ଦେବେ। ଚାରୁ ଭାତ, ଏ ଯେଉଁ ରସମ ଭାତ, ନହେଲେ ସାମ୍ବର ଭାତ ଆଉ ଦହି ଭାତ କମ୍ପଲସରି। ଲାଷ୍ଟ ଯଦି ଖାଇକିରି ଏଉଟେ ମାରିଲେ ଯାଇକି ହଁ ଖାଇବାଟା କମ୍ପ୍ଲିଟ୍ ବୋଲି ଭାବିବ। ସେଥିପାଇଁ ଏକା ହବିଙ୍କୁ କହିଥିଲି, ଯାହା କରିବ କରିବ, 2 କେଜି ଦହି ଧରିକି ଆଇବ ହେଲା। ସେ ଆଉ କ'ଣ ଆଣ କି ନ ଆଣ, ଦହି ଆଣିବ। ତ ହବି ସବୁ ଦହି ପ୍ୟାକେଟ୍ ଧରିକି ପଳେଇ ଆସିଥିଲେ, ଫ୍ରେଶ୍ ଫ୍ରେଶ୍ ଦହି। ଆଉ ମୁଁ ଏବେ ସବୁ ଖାଇବାକୁ ବାଢ଼ି ଦେଲିଣି। ଆଉ ସବୁ ତାପରେ ଡାକିବି, ସମସ୍ତେ ଏବେ ଖାଇବେ, ଲଞ୍ଚ କରିବେ ଆଉ ହେଲା। ଆଉ ଲଞ୍ଚ ଖାଇକି ପସନ୍ଦ ବି କରିଦେଲେ।
मैं क्या लगा, झूठ बोला तुमसे सुबह ना?
अरे, मैं ये बोल रहा हूँ यार, तुम एक बार स्टार्ट करो, खत्म हो जाएगा।
वो तो मालूम है, इसलिए तो बोल रहा हूँ।
सालों के बाद मिल रहे हैं।
बिल्कुल, 6 इयर्स। थोड़ा सा चावल, free to have food at least. हम तो खाते हुए भी तो सोचना पड़ता है, पेट निकल रहा है, ये निकल रहा है। My daughter is also similar to your daughter.
But she is tall like you.
हाँ। अरे, it's our daughter, यार. They will have our own mannerism, what we can do. Don't worry. देखो, हाइट से ज़्यादा you are tall with your job, your qualities. तो ఒక్కరు भात।
ପଖାଳ ଭାତ, हाँ, ପଖାଳ ଭାତ।
तो मम्मी बनाती है तो मैं खाया हूँ, similar test.
Odia people है ना, तो similar taste.
She belongs to same town where Prasant Naik belongs, Berhampur.
अच्छा।
तो उधर का भी है।
सेम ही जगह है बरहमपुर का।
इनका घर और उनका घर में हार्डली एक 2 kilometre.
2 kilometre difference.
बस।
हाँ।
तो हो सकता है उस एरिया का भी।
हाँ।
बट लिटरली I मतलब I was forced to remember her बिल्कुल।
taste.
हमारे इधर क्या होता है, लहसुन जीरा वो डालते हैं ना, थोड़ा ज़्यादा रहता है, उसको तड़का मारने के बाद उसका टेस्ट सुपरसीड करता है। इसमें दाल का टेस्ट भी है। सुबह हम बात करते ना, जनरली मतलब जो ऑथेंटिक टेस्ट हम छोड़ के मसालों का टेस्ट खाते हैं, उससे डिफरेंट है। एंड
नमस्ते।
Will have.
नमस्ते, आप आइएगा।
नहीं नहीं नहीं, हम तीन लोगों का एक ऐसा ले लो।
नहीं, आप सभी के चाहिए।
फोटो।
हम चार जन का।
Not just memorable है पात्रो।
Wonderful experience.
Eye opening experience.
WhatsApp में भेजना है।
एक्चुअली
मैं उनको फॉरवर्ड कर दूंगा।
Life changing.
ସେଟା ପଠେଇଦେବେ। ପଠେଇଦେବେ।
I send. और आपको अच्छा खाना thank you नहीं बोल सकता। Thank you बोलेगा वो मतलब। और see, we had a very good relation even though we do not speak to each other regularly. पात्रो हो गए, पात्रो का दोस्त वुहान था, ये नायक थे। मैं आज मिलेगा ना तो मुझे इतने साल का गैप नहीं लगता।
वही नेवी का जो फ्रेंड होता है ना, उनका थोड़ा इमोशनल अटैचमेंट
बहुत ज्यादा ही है।
हम लोग स्ट्रगल में जिए ना।
एक साथ थे भाई, जब मार पड़े थे एक साथ थे, पता नहीं चलता था किस लिए मार पड़ता था, तब भी एक साथ खड़े हो गए खाए। तो वो जिंदगी भर। अभी मैं I met Prakash Kamal after 18 years. 18 years पात्रों को मैं बीच बीच में मिला। 18 इयर्स बाद मैं प्रकाश कमल को मिला दिल्ली में। एंड मुझे नहीं लगा कि मैं कल भी उससे बात की, मुझे ऐसा लग रहा है मैं कल भी उससे
कभी साथ में थे और ये 18 साल गैप नहीं है।
कुछ नहीं हुआ भाई को बता, कसम से भगवान की कसम, कुछ नहीं लगा था। ओमवीर सिंह कितने दिन बाद मिला, लगा ही नहीं है कि मतलब इतने दिन बाद मिल रहा है। तो ओमवीर बोल रहे आप तो पानाटी करते थे, आप खुराट थे, आप हमें काम करवाते थे।
You want your team to be in your control, no?
Yeah.
So if they feel that
family को भी लेकर आइए भैया बेंगलोर घुमा के।
बेंगलोर आइए।
आपके साथ ही रहेंगे अभी।
हाँ, अभी खाली है हमारा तो।
ये देख रहा है इधर मैं भी सो जाएगा। हमें भाई बड़ा बता रहा हूँ।
कन्विंस करके वेट करके बोले यार 2 साल में आएगा नहीं आएगा तो लड़की के लिए रिस्क होता है ना इतना 2 साल का एंगेजमेंट के बाद रुकना। बोले नहीं रुकूंगी, उससे ही शादी करूंगा। मैं आज मैरिड हूँ तो हाँ।
Last time you told me.
वो सबको स्टोरी मालूम है।
ये मुझे बता।
मेरा मैरिज को फ्रूक्टिफाई करने में इन्होंने बहुत आगे गया और मैं उतना डेयरिंग नहीं दिखा पाया था।
All the best भाभी, मिलेंगे नेक्स्ट टाइम, बच्चों के साथ मिलेंगे।
हाँ भैया।
With all kids, yours too and mine too.
Yes.
चारों मिलके।
अभी क्या है, बच्ची का छुट्टी का ऐसा कोई प्रिडिक्शन नहीं हो पाता है। अभी आई थी एक वन मंथ के लिए, बीच में आ गया कि रिकॉर्ड सबमिट करना है, इमीडिएटली टिकट करके गई।
ऐसे इधर मौसम भी अच्छा है।
अच्छा, बेंगलोर में मौसम बहुत अच्छा है।
बहुत सही। जितने जल्दी हो सकता है मिलेंगे।
हाँ भैया।
नवंबर से लेके फरवरी तक टूरिस्ट का मौसम है।
हाँ।
मतलब
हम लोग भी तो अक्टूबर नवंबर में ही गए थे लास्ट टाइम।